ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CHSL 2022ର ଭ୍ୟାକେନ୍ସିଟିକୁ ରିଲିଜ୍ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି CHSL vacancy ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। Step by step complete process ରହିବ ଫ୍ରେଣ୍ଡସ୍। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ CHSL 2022ର ଭ୍ୟାକେନ୍ସି ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ସେପାରେଟ୍ ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ଆଗରୁ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ପ୍ରଥମେ ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିନିଅନ୍ତୁ, ତାପରେ ଅନଲାଇନ୍ ଆବେଦନ କରନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା CHSL 2022ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏହା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ର ଡାହାଣ ପଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଲଗ୍ଇନ୍ର ଏକ ସେକ୍ସନଟି ମିଳିଯିବ। ତା ତଳକୁ ଆପଣମାନେ ଦେଖିପାରୁଥିବେ, ୟୁଜର ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଷ୍ଟାଫ୍ ସିଲେକ୍ସନ୍ କମିଶନର କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏହି ବକ୍ସରେ ଟାଇପ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ତଳେ ଥିବା ଏହି ବକ୍ସରେ ଟାଇପ୍ କରିବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଲେଟେଷ୍ଟ ନୋଟିଫିକେସନ୍ ସେକ୍ସନ୍ ଅଣ୍ଡରରେ Combined Higher Secondary Level Exam 2022ଟି listed ଅଛି। ଏହି ସେକ୍ସନ୍ ଅଣ୍ଡରରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏର ଏକ ବଟନ୍ ଆପଣଙ୍କୁ ବାମ ପଟେ ଦେଖାଉଥିବ। ଆପଣ ସେହି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏକ୍ଜାମ୍ର ନାଁ ଆପଣମାନେ ଦେଖିପାରୁଥିବେ, Combined Higher Secondary Level Exam 2022। ତେବେ ଫ୍ରେଣ୍ଡସ୍, ଏହି ପେଜ୍ର ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ସବୁ ଡାଟା ଗୁଡ଼ିକୁ ଫିଲ୍ଅପ୍ କରିଥିବେ, ସେଇ ଡାଟା ଗୁଡ଼ିକ ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ 15 ନମ୍ବର ସିରିଏଲଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଏଠାରେ ଆପଣଙ୍କୁ ତିନୋଟି ଏକ୍ଜାମ୍ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଏଠାରେ ସେଣ୍ଟର ୱାନ୍ଟିକୁ ଚୁଜ୍ କରିନେବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ମଧ୍ୟ ଏଠାରେ ସେଣ୍ଟର ଗୁଡ଼ିକ ଦିଆଯାଇଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା। ଆପଣ ନିଜ ହିସାବରେ ଏଠାରେ ଏକ୍ଜାମ୍ ସିଟିଟିକୁ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟର ଟୁଟିକୁ ମଧ୍ୟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ସେଣ୍ଟର ଥ୍ରୀଟିକୁ ମଧ୍ୟ ନିଜ ହିସାବରେ ଏଠାରେ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟ। ଆପଣ କେଉଁ ମିଡ଼ିୟମରେ ଟାଇପିଂ ଟେଷ୍ଟଟିକୁ ଦେବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ହିନ୍ଦୀ ଆଉ ଇଂଲିଶ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମିଡ଼ିୟମଟିକୁ ଭେରିଫାଏ କରିବାକୁ ପଡ଼ିବ। ତଳ ବକ୍ସରେ ଆଉ ଥରେ ଆପଣ ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣ +2ଟିକୁ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯେଉଁମାନେ +2ଟିକୁ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ସେମାନେ C&AG ଡିପାର୍ଟମେଣ୍ଟରେ DO post ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପର ଅପସନ୍ ଗୁଡ଼ିକ ଏକ୍ସ ସର୍ଭିସମ୍ୟାନ୍ ରିଲେଟେଡ୍ ରହିଛି। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, 20.1 ସେକ୍ସନରେ ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ରିଜନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁଥିପାଇଁ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ନିଜର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି details of qualifying educational qualification। CHSL 2022 ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି 12th pass. ଏଠାରେ ଆପଣ 12th ଷ୍ଟାଣ୍ଡାର୍ଡ଼ଟିକୁ ସିଲେକ୍ଟ କରିବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର 12th କ୍ୱାଲିଫିକେସନ୍ର ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଷ୍ଟାଟସ୍, ଆପଣ ଏଠାରେ ସିଲେକ୍ଟ କରିବେ ପାଷ୍ଟ କିମ୍ବା ଆପିୟରିଂ। ଯଦି ଆପଣ +2 ପାସ୍ କରିସାରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ପାସ୍ ଉପରେ ସିଲେକ୍ଟ କରିବେ। ଯଦି ଆପଣ ଆପିୟରିଂ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆପିୟର ଉପରେ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି ପାସିଂ ଇୟର୍। ଆପଣ କେଉଁ ବର୍ଷରେ +2ଟିକୁ ପାସ୍ କରିଛନ୍ତି, ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଷ୍ଟେଟ୍। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ତା ଡାହାଣ ପଟକୁ ରହିଛି ନେମ୍ ଅଫ୍ the board ବା ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ Council of Higher Secondary Education, Odisha. ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ରୋଲ୍ ନମ୍ବର। ଆପଣ ନିଜର +2ର ରୋଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ପରସେଣ୍ଟେଜ୍। ଆପଣ +2ରେ କେତେ ପରସେଣ୍ଟେଜ୍ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେଇ ପରସେଣ୍ଟେଜଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ପରସେଣ୍ଟେଜ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି CGPA। ଯଦି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମଟି CGPA ରୂପରେ ରହିଥିବ, ଆପଣ ଏହି CGPAର କଲମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର CGPA grading system ନାହିଁ ଫ୍ରେଣ୍ଡସ୍, ଆପଣ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଜବ୍ ଅପରଚ୍ୟୁନିଟି ପାଇଁ। ଯଦି ଆପଣ ନିଜର ପର୍ସନାଲ୍ ଇନଫର୍ମେସନ୍ଟିକୁ ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆପଣଙ୍କର କରସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ଫଟୋଗ୍ରାଫ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଫଟୋଗ୍ରାଫ। ଫଟୋଗ୍ରାଫ ପାଇଁ ସାଇଜ୍ଟି ଦିଆଯାଇଛି 20 କେବିରୁ 50 କେବି। ଫାଇଲ୍ ଫର୍ମାଟ୍ଟି ରହିଛି JPEG ବା JPG। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସିଗ୍ନେଚର ପାଇଁ ଫାଇଲ୍ ସାଇଜ୍ ଦିଆଯାଇଛି 10 କେବିରୁ 20 କେବି। ଫାଇଲ୍ ଫର୍ମାଟ୍ ଦିଆଯାଇଛି JPEG କିମ୍ବା JPG। Photograph ଭଳି ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଆପଣ ନିଜର ଫଟୋଗ୍ରାଫଟିକୁ 6 ସେପ୍ଟେମ୍ବର 2022 ପରେ ଉଠାଇଛନ୍ତି ବୋଲି ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ୟେସ୍ ଉପରେ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣ ଯଦି ନୋ ଉପରେ ଏଠାରେ ସିଲେକ୍ଟ କରୁଛନ୍ତି, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଏକ ବକ୍ସଟି ଆପଣଙ୍କୁ ମିଳିଯିବ। I ଆଗ୍ରିର ବକ୍ସ ରହିଛି ଫ୍ରେଣ୍ଡସ୍। ଏହି ବକ୍ସଟିକୁ ଆପଣ କ୍ଲିକ୍ କରିବେ। ତାପରେ ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଥିବ। ଫ୍ରେଣ୍ଡସ୍, ଆପଣ ଥରଟେ ନିଜର ଡିଟେଲ୍ସ ଗୁଡ଼ିକ ଏଠାରେ କ୍ରସ୍ ଚେକ୍ କରିନେବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ତଳପଟକୁ ଏଡ଼ିଟ୍ ବା ମୋଡ଼ିଫାଏର ବଟନ୍ ଅଛି। ଫ୍ରେଣ୍ଡସ୍, ଆପଣ ସେଇ ଏଡ଼ିଟ୍ ବା ମୋଡ଼ିଫାଏ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ସବମିଟ୍ ବଟନ୍ ଅଛି। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏକ ପପ୍ ମେସେଜଟି ଏହିପରି ଖୋଲିଯିବ। ଏବେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପାଇଁ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେମେଣ୍ଟର ସ୍କ୍ରିନ୍ଟି ଏହିପରି ଖୋଲିଯିବ। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅନଲାଇନ୍ ଉପରେ କ୍ଲିକ୍ କରିବି। ତଳେ ରହିଛି ସବମିଟ୍ ବଟନ୍। ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେମେଣ୍ଟ ଗେଟୱେର ପେଜ୍ଟି ଏହିପରି ଖୋଲିଯିବ। ଆପଣ ନେଟ୍ ବ୍ୟାଙ୍କିଂ, କାର୍ଡ଼ ପେମେଣ୍ଟ ବା ଅଦର ପେମେଣ୍ଟ ମାଧ୍ୟମରେ ପେମେଣ୍ଟଟିକୁ କରିପାରିବେ। ଏକ୍ଜାମ୍ ଫି ରହିଛି 100 ଟଙ୍କା। ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ପେମେଣ୍ଟ ମୋଡ଼ଟିକୁ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ other bank debit card use କରି ପେମେଣ୍ଟଟିକୁ କରିନେବି। ସେଥିପାଇଁ ଫ୍ରେଣ୍ଡସ୍, ଏହି ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ତଳେ ରହିଛି କନଫର୍ମ ବଟନ୍। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଏହି ପେଜ୍ରେ ଆପଣଙ୍କୁ ନିଜର ATM card details ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କାର୍ଡ଼ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିନେଉଛି। କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ରହିଛି କ୍ୟାପଚା। କ୍ୟାପଚାଟିକୁ ଆପଣ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ତଳେ ରହିଛି ପେ ବଟନ୍। ଆପଣ ଏହି ପେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବରକୁ ଏକ OTPଟି ଯିବ। ସେଇ OTPଟିକୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। OTPଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯାଇଛି, "ପେମେଣ୍ଟ ଡନ୍ ସକ୍ସେସଫୁଲି"। ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହେଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ରୁ SSCର ଅଫିସିଆଲ ୱେବସାଇଟ୍ଟିକୁ ଅଟୋମେଟିକାଲି ପେଜ୍ଟି ରିଟର୍ନ ହୋଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SSCର ମେନ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ର ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ, ଗୋ ଟୁ ଡ୍ୟାସବୋର୍ଡ଼ର ଏକ ଲିଙ୍କ୍ ଅଛି। ଆପଣ ସେଇ ଗୋ ଟୁ ଡ୍ୟାସବୋର୍ଡ଼ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡ୍ୟାସବୋର୍ଡ଼ଟି ନ ଖୋଲି ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯାଇଛି। ଏବେ ଆମକୁ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ତଳ ବକ୍ସରେ ଟାଇପ୍ କରିନେବେ।
ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। Combined Higher Secondary Level Exam 2022ର section ଅଣ୍ଡରରେ ଆପଣମାନେ ଦେଖିପାରୁଥିବେ, ଏଠାରେ ବିଭିନ୍ନ ଅପସନ୍ ଗୁଡ଼ିକ ରହିଛି। ତେବେ ଫ୍ରେଣ୍ଡସ୍, CHSL 2022 ପାଇଁ ଆମର ପେମେଣ୍ଟ ଷ୍ଟାଟସ୍ଟି ସକ୍ସେସଫୁଲ୍ ହୋଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ର ଏକ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଏହି ପେମେଣ୍ଟ ଷ୍ଟାଟସ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏଠାରେ ସକ୍ସେସଫୁଲି ଶୋ ହେଉଛି। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇସାରିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, CHSL 2022 ପାଇଁ ଆପଣ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ରଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏକ ପ୍ରିଣ୍ଟର ଅପସନ୍ ରହିଛି। ଆପଣ ଏହି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଏହି ଆପ୍ଲିକେସନ୍ ଫର୍ମଟିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ଆପଣ ଚାହିଁଲେ ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ ଆସିଥିବା ଏହି CHSL 2022ର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.